ନମସ୍କାର ଦୋସ୍ତୋ, welcome to Dronacharya Education Study। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ର ପାର୍ଟ 3 ଏବଂ ଏହି ଚ୍ୟାନେଲ୍ ମାଧ୍ୟମରେ ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆନାଲିସିସ୍ ଏବଂ କରେଣ୍ଟ ଆଫେୟାର୍ ମନ୍ଥଲି ବେସିସ୍ରେ କଭର୍ କରୁଛି। ଆପଣମାନେ ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ ଯାଇ ସମସ୍ତ ଦେଖିପାରିବେ ଏବଂ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇମ୍ପୋର୍ଟାଣ୍ଟ ସେସନ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, What is vaccination? Vaccination ମାନେ କ'ଣ? ତ friends, vaccination is a process in which the antibodies are developed. Antibody develop କରାଯାଇଥାଏ ଗୋଟିଏ ନର୍ମାଲ ବଡି ଉପରେ। ଯେତେବେଳେ ଏଇଟା ଗୋଟେ ସ୍ପେସିଫିକ୍ ଡିଜିଜ୍ ପାଇଁ କରାଯାଇଥାଏ, ଯେତେବେଳେ ସେଇ ଡିଜିଜ୍ ବଡ଼ିକୁ ଆସିବ, ତାକୁ ସେ କାଉଣ୍ଟର ଆଟାକ୍ କରିବ। ତ ଏଇଟା ଭ୍ୟାକ୍ସିନେସନ୍ରେ ଯାଏ। ତ ଅପସନ୍ ଏ ଦେଖନ୍ତୁ, innate passive immunity। Innate passive ଇମ୍ୟୁନିଟିରେ କ'ଣ ହେଇଥାଏ କି ଯେତେବେଳେ maternal antibody placenta ଦେଇକି ଫିଟସ୍କୁ ଆସିଥାଏ, ସେତେବେଳେ ଫିଟସ୍ରେ ଏହି ଇମ୍ୟୁନିଟି ଆକ୍ଟିଭ୍ ହେଇଥାଏ ଏବଂ ଏଇଟା ଇନଫେକ୍ସନ୍ ଓନ୍ଲି 6 ମନ୍ଥ ପାଇଁ ସେଇଟା କାମ କରିଥାଏ। 6 ମନ୍ଥ ପାଇଁ କାମ କରିବ ଫିଟସ୍ରେ। ତ ଅପସନ୍ ବି ଦେଖନ୍ତୁ, ଆର୍ଟିଫିସିଆଲ ପାସିଭ୍ ଏକ୍ୱାର୍ଡ ଇମ୍ୟୁନିଟି। ଯେତେବେଳେ ଗୋଟିଏ ପାର୍ସନକୁ ଡିଜିଜ୍ ହେଇଥିବ ଏବଂ ତା ବଡ଼ିରେ ସେଇ ଆଣ୍ଟିବଡ଼ି ତିଆରି ହେଇପାରିନଥିବ, ତ ସେତେବେଳେ ଗୋଟିଏ ଆଣ୍ଟିବଡ଼ି ତା ବଡ଼ିକୁ ଇଞ୍ଜେକ୍ଟ କରାଯିବ ଏବଂ ଏଇଟା ଆର୍ଟିଫିସିଆଲ ପାସିଭ୍ ଏକ୍ୱାର୍ଡ ଇମ୍ୟୁନିଟି କୁହାଯିବ। ଏବଂ ଆର୍ଟିଫିସିଆଲ ଆକ୍ଟିଭ୍ ଏକ୍ୱାର୍ଡ ଇମ୍ୟୁନିଟିରେ କ'ଣ ହେଇଥାଏ? ଏଇଟା ଭ୍ୟାକ୍ସିନେସନରେ ଯାଏ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆର୍ଟିଫିସିଆଲ ଆକ୍ଟିଭ୍ ଏକ୍ୱାର୍ଡ ଇମ୍ୟୁନିଟି। ଏହା ଭ୍ୟାକ୍ସିନେସନ୍ କୁହାଯାଏ। ଦେଖ, ଅପସନ୍ ଡି ଅଛି ନ୍ୟାଚୁରାଲ ଏକ୍ୱାର୍ଡ ଇମ୍ୟୁନିଟି। ଯେତେବେଳେ ଗୋଟେ ବେବି ଜନ୍ମ ନିଏ, ଜନ୍ମ ହେଲା ପରେ ତା ବଡ଼ିରେ ଯେଉଁ ଆଣ୍ଟିବଡ଼ି ତିଆରି ହେବ, ସେଟା ନିଜେ ନିଜେ ହିଁ ତିଆରି ହେବ। ତାକୁ କୁହାଯାଏ natural acquired immunity, natural acquired immunity। A moving cycle can be easily balanced. ଗୋଟେ ମୁଭିଂ ସାଇକେଲକୁ ଇଜିଲି ବାଲାନ୍ସ କରାଯାଇପାରିବ। This can be explain by the law of conservation of. ଏଇଟା କେଉଁ ଲରେ ଏକ୍ସପ୍ଲେନ୍ ହେଇଛି? ତ ଦେଖନ୍ତୁ, ଅପସନ୍ ଏ ଅଛି angular momentum, linear momentum, rotational kinetic energy, translational potential energy। ଏବଂ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଏଙ୍ଗୁଲାର ମୋମେଣ୍ଟମ୍। ଏଙ୍ଗୁଲାର ମୋମେଣ୍ଟମ୍ରେ ଏଇଟା ଏକ୍ସପ୍ଲେନ୍ କରାଯାଇପାରିବ। ତ ନେକ୍ସଟ ଅଛି, Which of the following is a typical semiconductor? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ସେମିକଣ୍ଡକ୍ଟର? ତ ଅପସନ୍ ବି ଦେଖନ୍ତୁ, ଜର୍ମାନିୟମ୍। ଜର୍ମାନିୟମ୍ ଏବଂ ସିଲିକନ୍, ଏଇ ଦୁଇଟା ସେମିକଣ୍ଡକ୍ଟରରେ ଯାଏ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜର୍ମାନିୟମ୍। ଏବଂ ଗୋଟେ କଣ୍ଡକ୍ଟର ଥାଏ ଏବଂ ଗୋଟେ ସୁପର କଣ୍ଡକ୍ଟର ଥାଏ ଏବଂ ସବୁଠୁ ବେଶୀ କଣ୍ଡକ୍ଟିଭ୍ ପାୱାର ଯାହାର ଥାଏ, ସେଇଟା ହେଉଛି ସିଲଭର। ସିଲଭରର ସବୁଠୁ ବେଶୀ କଣ୍ଡକ୍ଟିଭ୍ ପାୱାର ଥାଏ। ତାପରେ ନେକ୍ସଟ ଯିବା, Batteries used in mobile। ମୋବାଇଲରେ ଯେଉଁ ବ୍ୟାଟେରୀ ୟୁଜ୍ ହୁଏ, ସେଇଟା କେଉଁ ଟାଇପ୍ର ବ୍ୟାଟେରୀ? ତ ଦେଖନ୍ତୁ, ଗୋଟେ ଥାଏ ପ୍ରାଇମେରୀ ବ୍ୟାଟେରୀ ଆଉ ଗୋଟେ ଥାଏ ସେକେଣ୍ଡାରୀ ବ୍ୟାଟେରୀ। ପ୍ରାଇମେରୀ ବ୍ୟାଟେରୀଟା not rechargeable, ଏଇଟା ରିଚାର୍ଜ ହେଇପାରିବନି ଏବଂ ସେକେଣ୍ଡାରୀ ବ୍ୟାଟେରୀଟା ରିଚାର୍ଜ ହେଇଥାଏ। ଏବଂ ଆଉ ଗୋଟେ ଥାଏ lithium ion battery। Lithium ion ବ୍ୟାଟେରୀଟା ସେଇଟା ସବୁଠୁ ମୋଷ୍ଟ ରିଚାର୍ଜେବୁଲ୍ ଏବଂ ଏଇଟା 2030ରେ ଯେଉଁ ଭାରତ ସରକାରଙ୍କ only electric vehicle will be run in India, ତ 2030ରେ ଯେଉଁ ଓନ୍ଲି ଇଲେକ୍ଟ୍ରିକ୍ ଭେହିକିଲ୍ ଚାଲିବ, ସେଠି ଏହି ଲିଥିୟମ୍ ଆୟନର ବହୁତ ୟୁଜ୍ ଆସିବ। ତ ଦେଖନ୍ତୁ, ଏଠି ଅଛି ବ୍ୟାଟେରୀ ୟୁଜ୍ ଇନ୍ ମୋବାଇଲ। ମୋବାଇଲରେ ଯେଉଁ ବ୍ୟାଟେରୀ ୟୁଜ୍ ହେଉଛି, ସେଇଟା ସେକେଣ୍ଡାରୀ ବ୍ୟାଟେରୀ। ସେକେଣ୍ଡାରୀ ବ୍ୟାଟେରୀ ସେଇଟା ରିଚାର୍ଜେବୁଲ୍ ହେଇଥାଏ। ତ the term dash is often used to refer step by step procedure to solve a problem. ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ କେଉଁ ଟର୍ମଟା ବହୁତ ଟାଇମ୍ ୟୁଜ୍ ହେଇଥାଏ? ତ ଦେଖନ୍ତୁ, ଅପସନ୍ ଏ ଅଛି algorithm, flow chart, pseudo code, procedure ଏବଂ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆଲଗୋରିଦମ୍। ଆଲଗୋରିଦମକୁ ବହୁତ ଟାଇମ୍ ୟୁଜ୍ କରାହେଇଯାଇଥାଏ। ତ ଦେଖନ୍ତୁ, ନେକ୍ସଟ ଅଛି, In MS Excel, dash is a collection of row and column that holds text and number. କିଏ collection of row and columns ଯିଏକି ହୋଲ୍ଡ କରିଥାଏ ଟେକ୍ସଟ ଆଣ୍ଡ ନମ୍ବର୍ସ? ତ ଅପସନ୍ ଏ ଦେଖନ୍ତୁ, ୱାର୍କବୁକ୍, ୱାର୍କସିଟ୍, ଫାଇଲ୍, ରେକର୍ଡ଼ ଏବଂ ଏହାର ରାଇଟ୍ ଆନ୍ସର୍ଟି ହେଉଛି ୱାର୍କସିଟ୍। ୱାର୍କସିଟ୍ରେ ଏଇଟା ସବୁ ଥାଏ। ତ ଦେଖନ୍ତୁ, ନେକ୍ସଟ ଅଛି, Dash helps in remote login. Remote login ପାଇଁ କାହାକୁ ବ୍ୟବହାର କରାଯାଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଟେଲନେଟ୍। ଟେଲନେଟ୍କୁ ୟୁଜ୍ କରାଯାଇଥାଏ। ତ ନେକ୍ସଟ ଅଛି, The purity of 14 carat gold. 14 carat ଗୋଲ୍ଡରେ କେତେ ପରସେଣ୍ଟ ପ୍ୟୁରିଟି ଗୋଲ୍ଡ ଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 58.4%, 58.4%। ତାପରେ ନେକ୍ସଟକୁ ଯିବା।
The compound which contains both ionic and covalent bond. ଏମାନଙ୍କ ମଧ୍ୟରୁ କେଉଁ କମ୍ପାଉଣ୍ଡରେ both ionic and covalent bond ଅଛି? ତ ଦେଖନ୍ତୁ, ଫାର୍ଷ୍ଟ ଆୟନିକ୍ ବଣ୍ଡ ମାନେ କ'ଣ? ଆୟନିକ୍ ବଣ୍ଡ କେମିତି ଫର୍ମ ହେଇଥାଏ? Electrostatic attraction between the two opposite charge ion. ଦୁଇଟା ଅପୋଜିଟ୍ ଚାର୍ଜ ଆୟନ୍ ମଧ୍ୟରେ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଦ୍ୱାରା ଆୟନିକ୍ ବଣ୍ଡ ଫର୍ମ ହେଇଥାଏ। ଏବଂ କୋଭାଲେଣ୍ଟ ବଣ୍ଡ କେମିତି ହେଇଥାଏ? ସେୟାରିଂ ଅଫ୍ ଇଲେକ୍ଟ୍ରନ୍, ସେୟାର ଦ୍ୱାରା ଇଲେକ୍ଟ୍ରନ୍, ଏଇଟା କୋଭାଲେଣ୍ଟ ବଣ୍ଡ ଫର୍ମ ହେଇଥାଏ। ତ ଦେଖନ୍ତୁ, ଅପସନ୍ ଏ ଅଛି CH4, option B ଅଛି H2, KCN, CO2 ଏବଂ ଏହାର ରାଇଟ୍ ଆନ୍ସର୍ଟି ହେଉଛି KCN। K plus ଏବଂ CN minus ମଧ୍ୟରେ ରହୁଛି ଆୟନିକ୍ ବଣ୍ଡ ଏବଂ CN ମଧ୍ୟରେ ରହୁଛି covalent bond. Oxalic acid may be distinguished from tartaric acid. ତ ଏଇଟା କେଉଁ ସଲ୍ୟୁସନରେ ହେଇଥାଏ? Sodium bicarbonate solution, ammoniacal silver nitrate solution, litmus paper, phenolphthalein. ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଏମୋନିକାଲ ସିଲଭର ନାଇଟ୍ରେଟ୍ ସଲ୍ୟୁସନ୍ ଏବଂ ଏହାକୁ କୁହାଯାଏ ଟୋଲେନ୍ସ ରିଏଜେଣ୍ଟ। ଟୋଲେନ୍ସ ରିଏଜେଣ୍ଟ କୁହାଯାଏ ଏହି ରିଆକ୍ସନକୁ। Which of the following is an organophosphoric insecticide? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଅର୍ଗାନୋଫସ୍ଫରିକ୍ ଇନସେକ୍ଟିସାଇଡ୍? ଅପସନ୍ ଏ ଅଛି endrin, heptachlor, methoxychlor and malathion ଏବଂ ଏହାର ରାଇଟ୍ ଆନ୍ସର୍ଟି ହେଉଛି ମାଲାଥିଓନ୍। ମାଲାଥିଓନ୍ ଗୋଟେ organophosphoric insecticides. The famous hill station Darjeeling is located in. Darjeeling କେଉଁଠି ଅଛି? ଦେଖନ୍ତୁ ଅପସନ୍ ଆସାମ, ସିକିମ, ୱେଷ୍ଟବେଙ୍ଗଲ, ଉତ୍ତରାଖଣ୍ଡ ଏବଂ ଏହାର ରାଇଟ୍ ଆନ୍ସର୍ଟି ହେଉଛି ୱେଷ୍ଟବେଙ୍ଗଲ। ଏଇଟା ୱେଷ୍ଟବେଙ୍ଗଲରେ ଅଛି ଦାର୍ଜିଲିଂ। ଏବଂ ଦେଖନ୍ତୁ, ଅପସନ୍ ଏ ଆସାମ ଯେଉଁ ଅଛି, ଆସାମର CM ଅଛନ୍ତି ପେମା ଖାଣ୍ଡୁ ଏବଂ ଗଭର୍ଣ୍ଣର ଅଛନ୍ତି BD Mishra. ସିକିମର ଅଛନ୍ତି ପ୍ରେମ ସିଂ ଥାମଙ୍ଗ ଏବଂ ଗଭର୍ଣ୍ଣର ଅଛନ୍ତି ଗଙ୍ଗା ପ୍ରସାଦ। ୱେଷ୍ଟବେଙ୍ଗଲର ମମତା ବାନାର୍ଜୀ ଏବଂ ଜଗଦୀପ ଧନକଡ଼। ଉତ୍ତରାଖଣ୍ଡର ବିପ୍ଳବ କୁମାର ଦେବ ଏବଂ ବେବି ରାନୀ ମୌର୍ୟ ଗଭର୍ଣ୍ଣର ଅଛନ୍ତି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। Where is the permanent headquarter of SAARC? ସାର୍କର permanent headquarter କେଉଁଠି ଅଛି? ତ ଦେଖନ୍ତୁ, ସାର୍କ ମାନେ କ'ଣ? ସାର୍କ ହେଉଛି South Asia Association for Regional Cooperation, South Asia Association for Regional Cooperation ଏବଂ ଏହାର ମେମ୍ବର ଇଣ୍ଡିଆ ବି ଗୋଟେ ଅଛି। ଇଣ୍ଡିଆ ଗୋଟେ ମେମ୍ବର କଣ୍ଟ୍ରି ସାର୍କର ଏବଂ ଏହାର ହେଡ଼କ୍ୱାର୍ଟର ଅଛି କାଠମାଣ୍ଡୁରେ ଅଛି। କାଠମାଣ୍ଡୁ ହେଉଛି ନେପାଳରେ ଅଛି। ନେପାଳର କ୍ୟାପିଟାଲ ହେଉଛି କାଠମାଣ୍ଡୁ ଏବଂ ନେପାଳର କରେନ୍ସି ହେଉଛି ନଗଲ ଟ୍ରମ୍ପ। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, the only foreign national to receive the highest Bangladesh award. Bangladesh ସ୍ୱାଧୀନତା ସମ୍ମାନ, ବାଂଲାଦେଶ ସ୍ୱାଧୀନତା ସମ୍ମାନ କାହାକୁ ମିଳିଛି ଫରେନ୍ ନେସନ୍ରୁ? ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀଙ୍କୁ ମିଳିଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। The headquarter of Organisation of Petroleum Exporting Countries, OPEC, OPEC କୁହାଯାଏ ଏହାକୁ। ଓପେକ୍ର ହେଡ଼କ୍ୱାର୍ଟର କେଉଁଠି ଅଛି? ବାଗଦାଦ, ଆବୁଧାବି, ତେହେରାନ, ଭିଏନା ଏବଂ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅଷ୍ଟ୍ରିଆ। ଅଷ୍ଟ୍ରିଆର ଭିଏନାରେ ଅଛି। ଅଷ୍ଟ୍ରିଆର କ୍ୟାପିଟାଲ ଭିଏନାରେ ଅଛି। ଅପସନ୍ ଡିଟା ରାଇଟ୍ ଆନ୍ସର୍ଟି ହେଇଯିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। Who was the captain of Kolkata Knight Rider? Kolkata night ରାଇଡରର captain କିଏ ଥିଲେ IPL 2019ରେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଦିନେଶ କାର୍ତ୍ତିକ। ଦିନେଶ କାର୍ତ୍ତିକ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ଏଲୋଜମ୍ସ ଆର୍, ଏଲୋଜମ୍ସ କ'ଣ? ଏଲୋଜମ୍ସ ଆର୍ ହେଉଛନ୍ତି sex chromosome. Allosomes are sex chromosome. Next question ହେଉଛି, who is the governor of Odisha? ଓଡ଼ିଶାର ଗଭର୍ଣ୍ଣର କିଏ? ରାଇଟ୍ ଆନ୍ସର୍ଟି ହେଉଛି ଗଣେଶୀ ଲାଲ। ଗଣେଶୀ ଲାଲ ଓଡ଼ିଶାର ଗଭର୍ଣ୍ଣର ଏବଂ CM ଅଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ। ତ ନେକ୍ସଟ ଅଛି, which of the following pairs is correctly match? କେଉଁଟା କରେକ୍ଟଲି ମ୍ୟାଚ୍ ହେଉଛି? କୁଚିପୁଡ଼ି ଆନ୍ଧ୍ରପ୍ରଦେଶ, କଥକଲି ତାମିଲନାଡ଼ୁ, କଥକ ମଣିପୁର, ଭାରତନାଟ୍ୟମ କେରଲା ଏବଂ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ ହେଉଛି କୁଚିପୁଡ଼ି ଏବଂ ବାକି ସବୁ ଭୁଲ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Who is the chairman of Railway Board? Railway ବୋର୍ଡ଼ର ଚେୟାରମ୍ୟାନ୍ କିଏ ଅଛନ୍ତି? ତ ଅପସନ୍ ଏ ଦେଖନ୍ତୁ, VK Yadav, Umesh Singh, Rajiv Sharma, none of these ଏବଂ ଏହାର ରାଇଟ୍ ଆନ୍ସର୍ଟି ହେଉଛି VK Yadav. VK Yadav ଅଛନ୍ତି ରେଲୱେ ବୋର୍ଡ଼ର ଚେୟାରମ୍ୟାନ୍। ତ ନେକ୍ସଟ ଅଛି, the term non permanent member of United Nations Security Council. United ନେସନ୍ର security କାଉନସିଲ୍ର non permanent member ଯେଉଁ ଅଛନ୍ତି, ତାଙ୍କର ଟର୍ମ କେତେ ବର୍ଷ ଥାଏ?
ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି 2 ବର୍ଷ। ଏବଂ ୟୁନାଇଟେଡ୍ ନେସନରେ ପାଞ୍ଚଟା ପରମାନେଣ୍ଟ କଣ୍ଟ୍ରି ଥାନ୍ତି। ଚାଇନା ଅଛି, China, USA, Russia, UK and France, ପାଞ୍ଚଟା ଦେଶ ଅଛନ୍ତି। ଏବଂ ନନ୍ ପରମାନେଣ୍ଟ ମେମ୍ବର ଥାନ୍ତି 10ଟା, 10ଟା ନନ୍ ପରମାନେଣ୍ଟ ମେମ୍ବର ଥାନ୍ତି। ତ ସରିଯାଇଛି ସେସନ୍ଟା। Thank you friends, thank you for watching.